ନମସ୍କାର, ଜନତା ନ୍ୟୁଜ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ରାଜ୍ୟ ସରକାରଙ୍କ କୋଭିଡ କଟକଣା ମଧ୍ୟରେ ଉପଖଣ୍ଡସ୍ତରୀୟ 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଗୁଣୁପୁର ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଇଆର୍ବି ବାଟାଲିୟନ ଯବାନମାନଙ୍କ ଦ୍ୱାରା ପ୍ୟାରେଡ୍ ପରିବେଷଣ କରାଯାଇଥିବା ବେଳେ କୋଭିଡ କଟକଣା ଯୋଗୁଁ କୌଣସି ସ୍କୁଲର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ରେ ଭାଗ ନେଇନଥିବାରୁ ପ୍ୟାରେଡ୍ ଶୂନଶାନରେ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ Shri Rajkishore Das, IRB deputy commandant Shri Saroj Kumar Mohapatra, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ ରଶ୍ମିରାଣୀ ନିମାକା, ସମାଜସେବୀ ଶାନ୍ତିଦେବୀ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, ଜନତା ନ୍ୟୁଜ୍।
କହିଥିଲେ କି ସେଇ ଆବସର୍ଡିଟିଟା କଣ? ସେ ଆବସର୍ଡିଟି ହେଲା ଏଇଟା କି ଆଜି ଆମେ ୱାନ୍ ପର୍ସନ ୱାନ୍ ଭୋଟ ଦେଇଛୁ, ଗୋଟେ ଲୋକର ଗୋଟିଏ vote, one vote one value। ସେଇ ଗୋଟେ ଭୋଟର ଗୋଟିଏ ମୂଲ୍ୟ।
ରାଜା ରାଜୁଡ଼ା ଶାସନ ଭିତରେ ଥିଲୁ ଦେଢ଼ ବର୍ଷ କାଳ। 1947 ମସିହା 15 ତାରିଖରେ ଆମେ ସ୍ୱାଧୀନତା ପାଇଥିଲେ ସତ, କିନ୍ତୁ ଆମେ ସମ୍ବିଧାନ ନଥିବାରୁ ଆମର କିଛି ସୁବିଧା ଅସୁବିଧା କିଛି ହେଉନଥିଲା। ତେଣୁ।